ଜଗନ୍ନାଥ, ମୁଁ ମୁନ୍ନା ସ୍ୱାଗତ କରୁଛି ମୋର ଓଡ଼ିଆ ଜୀବନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ହାପି ରକ୍ଷାବନ୍ଧନ। ଆଜି ମୋ ଭାଇ ତ ଆସିବା ପାଇଁ ଲେଟ୍ କରୁଛି, ତ ମୁଁ ମେହେନ୍ଦି ବି କରିଦେଇଛି। ଆଚ୍ଛା, ଦେଖିବା ସେ କ'ଣ କ'ଣ କରୁଛି। ମାମୁନା, କ'ଣ କରୁଛୁ? ଆଁ, ଖାଇସାରିଲୁଣି ନା? କ'ଣ ଖାଇଲୁ? ଆଉ କ'ଣ? କ୍ଷୀର ଭାତ ଆଳୁ ଚକଟା। ମୋ ହାତରେ ରାକ୍ଷୀ ବାନ୍ଧିଦଉନୁ। ଦେଖ, ମୁଁ ମାଉସୀ ମାନେ ଭାଇ ନୁହଁ, ମାନେ ଯୋଉମାନେ ରକ୍ଷା କରନ୍ତି ସେମାନଙ୍କ ହାତରେ ରାକ୍ଷୀ ବନ୍ଧାଯାଏ। ମୁଁ ତ ରକ୍ଷା କରୁଛି ନା ନାଇଁ କହ? ମାନେ ମାଉସୀ ବୋଲି ମୁଁ ରକ୍ଷା କରୁନାହିଁ।
ଆଉ ମୋ ଭାଇ ଆସିଲାନି ଆଜି, ତ ସେ ଆସିବ ଆସିବ କହିକି ଆମେ ଭାବିଲୁ ସେ ବୋଧେ ଆଉ ଆସିବନି। ରାତି ସେଦିନ 3:30 ବାଜିଲାଣି। କହିଲା ମୁଁ 2 ଘଣ୍ଟାରେ ପହଞ୍ଚିବି ବୋଲି, 2 ଘଣ୍ଟାରେ ଅଧିକ ହେଲାଣି। ତ ମୋ ଝିଅ କହିଲା, ନନା ତ ଆସିଲାନି, ମୁଁ ତୋ ହାତ ରାକ୍ଷୀ ବାନ୍ଧି ଦେଉଛି। ସେଥିପାଇଁ ମୋ ହାତ ରାକ୍ଷୀ ବାନ୍ଧି ମୋ ଚକୋଲେଟ୍ ଦେଲା ଖାଇବାକୁ। ମୁଁ ବି ତାକୁ ଟିକେ ଖୁଆଇଦେଲି, ମୁଁ ବି ଖାଇଲି। ଆଉ ତ ଖିଆଖୁଇ ହେଇଗଲା। ତ ଯାଉଛି, ଚାଲନ୍ତୁ ମୁଁ ମୋର ଖାଇବି। ଆଜି ମୋର ସୋମବାର ଉପବାସ, ତ ମୁଁ ଆଜି ଟିକେ କ'ଣ ଖାଇଦେବି।
ଆଜି କ'ଣ କରିବା କହିଲେ, ଦହି ପାଣି ଟିକେ ପିଇଦେବି। ଆଜି ମୋ ସୋମବାର ଉପବାସ, ମାନେ ପୂର୍ଣ୍ଣମୀ ସୋମବାର ଉପବାସ, ତ ଦହି ପାଣି ଟିକେ ପିଇଦେବା। ପିଇଦେଇକି କ'ଣ କରିବା, ଆଉ ତ କିଛି ଇଚ୍ଛା ହେଉନି କିଛି କରିବାକୁ। ବସା ଦହି ମୋ ମା ନେଇକି ଆସିଲେ, ତ ଚାଲନ୍ତୁ ଦହି ବନେଇବା। ଦହି ଦେଖନ୍ତୁ। ଧନଲ, ଟିକେ ଝିଅ ଆସି କୁକୁର ଟିକେ ବିସ୍କୁଟ ଦେଇଗନି। ଆଜି ଆମର ଏଇଟା କିଏ କ'ଣ ଖାଇବ କେଜାଣି, ରୋଷେଇ ହେଇନି। ମା ଘରେ ପଳେଇଛନ୍ତି ମାମୁଁ ଘରକୁ। ଏଇଟା କ'ଣ ଖାଇବ? ବିସ୍କୁଟ ଖାଇବା। ବାପା ବିସ୍କୁଟ ରଖିଦେଇଛନ୍ତି, ଚାଲନ୍ତୁ ଦେବା ତାକୁ।
ସବୁଦିନ ଶାଗୁ ଖାଏ, ବଟ୍ ଆଜି ଶାଗୁ ଖାଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଟିକେ ଦହିରେ ଚିନି, ବସା ଦହିରେ ଚିନି ଆଉ ଟିକେ ପାଣି ମିଶାଇ ଗୋଳେଇ ଦେଇକି ତାକୁ ପଣା କରିକି ପିଇଦେବା। ଆଉ ଆଜି କୁନିମା ବି ପଳେଇଛନ୍ତି ତାଙ୍କ ଘରକୁ, ତାଙ୍କ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ। ମୋ ମା ଆଉ ବାପା, ମା ପଳେଇଛି ମାମୁଁ ଘରୁ ରାକ୍ଷୀ ବାନ୍ଧିବା ପାଇଁ, ତ ମୁଁ ଏକୁଟିଆ ଘରେ ଅଛି। ଦେଖନ୍ତୁ, ଦହି ପାଣି ଟିକେ ପିଇ ଦେଉଛି। ଆଉ ଭାତ ଝିଅ ଥିଲା କ'ଣ ଖାଇଲା, ଆଉ କୁକୁରକୁ ଦିଆହେଲାନି, ତାକୁ ବିସ୍କୁଟ୍ ଦିଆହେବ। ଚାଲନ୍ତୁ ମୁଁ ଟିକେ ଦହି ପଣା ପିଇଦିଏ, ଶାନ୍ତି ହେଇଯିବ, ପେଟ ଥଣ୍ଡା ହେଇଯିବ, ଶାନ୍ତି ହେଇଯିବ, ମନ ଶାନ୍ତି ହେଇଯିବ। ମୋ ଭାଇ ଆସିବ କି ନାହିଁ ଆମେ ଏବେ ପର୍ଯ୍ୟନ୍ତ ବି ସନ୍ଦେହ କନଫ୍ୟୁଜ୍ ଅଛି। ସେ ଆସିବ କି, ଆମେ ଭାବିଛୁ ଆସିବନି, ସେ କହିଛି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି, ମାନେ ଆସିବନି।
ପୁରା ପକେଟ ଦେ। ଜଟା କାଇଁ ତାକୁ ତ ତଳ ପକେଇ ଦେଇଥାନ୍ତୁ, ଜଟା ରଖିବା ପଳେଇଥାନ୍ତା। ଆଜି କିଛି ହେଇନି, ସେ ଖାଲି
ସନ୍ଧ୍ୟା 6ଟା ହେଲାଣି, ଆମେ ଭାବିଥିଲୁ ଟୋଟାଲି ଆଉ ଆସିବନି। ବାବୁ ଏତେବେଳକୁ ଆସି ପହଞ୍ଚିଲେ ମୋ ଭାଇ। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ଆଉ ସେ ମୋଠୁ ବହୁତ ସାନ, ତ ମୋ ସାନ ଭାଇ ସେ କିନ୍ତୁ ବଡ଼ ଭଳିଆ ଦେଖାଯାଏ। ଆପଣମାନେ ଭାବିବେନି ବଡ଼ ବୋଲି, କିନ୍ତୁ ସମସ୍ତେ ସାନ ଭାଇ ମୋର, ଦୁଇ ଜଣ ଯାକ ସାନ। ଆଉ ମାମୁଁ ପୁଅ ବି ନେଇକି ଆସିଲେ ମାଆଙ୍କୁ, ତ ମାମୁଁ ପୁଅ ହାତରେ ବି ବାନ୍ଧିଦେବା। ଦୁଇ ଜଣଙ୍କୁ ଏକା ସାଙ୍ଗରେ ବସେଇକି ରାକ୍ଷୀ ବାନ୍ଧି ଦେଉଛି।
ରାକ୍ଷୀ ବାନ୍ଧି ସାରିଲୁ, ସନ୍ଧ୍ୟା ହେଲା, ଟିକେ ଚାହା ପିଇ ଦେଉଛି। ତା ଦେହଟା ଏଥର ଭଲ ହଉନି ନାଇଁ?
କହୁଥିଲା ବା, କହିଲା ତୋର ମକରକୁ ମୋର ମକର, ମୋ ଦେହ ଭଲ ହଉନି, ତୋ ଦେହ ଭଲ ହଉନି। ବାବା କହିଲେ ମକର ଆସି କହୁଛି ଭଲ ଭଲ, ଟିଭିରେ କହୁଛି ଭଲ।
ମକର ତିନି ରକମର, କୋଉଟା ଭଲ ଥିବ?
ସେଇଆ ଯେତିକି ମକର ଆସି ସବୁ।
କ'ଣ ଭଲ କଣ ତାହେଲେ?
ସେଇଆ।
ମକରକୁ ଭଲ ନାହିଁ।
ଆଣ୍ଠୁ ଗଣ୍ଠି ହେଇ ଦେହ ଧରୁଛି, ଇଏ ହଉଛି, ସେ ହଉଛି, ଜମା ମକରକୁ ଭଲ ନାହିଁ।
ବଡ଼ ମାଉସୀ କ'ଣ ଆଣ୍ଠୁ ଗଣ୍ଠି ଗଲା, ପୁଣି ପଡ଼ିକି ଗଲା, ପୁଣି ତା ଟାଇଫଏଡ଼୍ ଜ୍ୱର।
ପରଦିନ ଆସିକି ନେଇକି ଯାଇଛି ବାରିକି ବ୍ଲଡ଼ ଟେଷ୍ଟ କରି ଦେଖିଲା ବେଳକୁ।
ଟାଇଗର।
ହୁଁ।
ଔଷଧ ନେଇକି ଯାଇଛି 1200 ଟଙ୍କା।
ମାଆର ମୋର କଥା ହେଉଥିଲୁ ବଡ଼ ମାଉସୀ ଆଉ ତା ବିଷୟରେ, କାରଣ ତାଙ୍କ ଦେହ ଦୁଇ ଜଣ ଯାକ ଭଲ ହେଉନି।
କଣ ତମ ଆଉ ତୁ
ଏବେ ଚାଲନ୍ତୁ ଅଟା ଦଳିଦେବି। ମା ହାତ ଭଲ ନାହିଁ, ଅଟା ଦଳି ପାରୁନି, ମୁଁ ଟିକେ ଅଟା ଦଳିଦେବି। ଅଟା ଦଳିକି ବେଲିଦେବା।
ତୁ କହୁଛୁ ନା, ସେମିତି କାହିଁକି ଆଇଲା?
ଭାରି ପ୍ରିୟ।
ସେଠି ତେଲ ମାଲିସ କରିଦେଲା ଆଉ।
ଯାହା ହଉ, ତା ବାପା ନ ଆଣିବାକୁ ତା ତୋ ପୁଅ ବି କହିବାକୁ।
ଏଠି ଅଟା ଦଳିକି ଗୋଳା କରିକି ବେଲି ଦେଉଛି, କାରଣ ମା ହାତ ଭଲ ନାହିଁ। ଆଉ ମୁଁ ଏଠି ଘରେ ବେଲି ଦେବି, ମା ତା ଯାଇକି ମା ଗ୍ୟାସ୍ ରୋଷେଇ ଗ୍ୟାସ୍ ରୁଟିଟା କରିଦେବ। ତେବେ ମାଆର ଆଉ ଝିଅର ଗୋଟେ ମଜା କଥା କହି ହସୁଛନ୍ତି ସେଇ ଟାଇମ୍ରେ। ତ ଚାଲନ୍ତୁ, ମୁଁ ରୁଟି ବେଲିଦେବି, ମା ରୁଟି କରିଦେବ, କାରଣ ମା ହାତ ଭଲ ନାହିଁ। କ'ଣ ବେଲ କଣ୍ଟା ଗୋଟେ ଫୁଟିଥିଲା, ତାପରେ ତ ତା'ର ଭଲ ହେଉନି ହାତଟା। ତ ଚାଲନ୍ତୁ, ଆମେ କର୍ମ ସାରିଲା ପରେ ମୁଁ କ'ଣ ଟିକେ ଖାଇଦେଇକି ଶୋଇବି, ରାତି ହେଲାଣି। ତ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରାତିରେ କ'ଣ ଖାଇବି ବୋଲି ଭାବିଲି, କିନ୍ତୁ ଘରୁ ମାମୁଁ ଘରୁ ଆସିଥିଲା କ୍ଷୀର ଛେନା। ତ କ୍ଷୀର ଛେନାରେ ଆଉ ଦହି ତ ରାତିରେ ପିଅନ୍ତିନି, ତଥାପି ବସା ଦହିରେ ଚିନି ଟିକେ ପକାଇ ପିଇ ଦେଉଛି। ଆଉ ତା ସହିତ କ୍ଷୀର ଛେନା ମୁଁ ଖାଇଦେଉଛି, ଚିନି ଟିକେ ପକାଉଛି, କାରଣ ପାଞ୍ଚ ଲାଗୁଛି। ତ କ୍ଷୀର ଛେନା ଚିନି ଟିକେ ପକାଇକି ମୁଁ ଖାଇଦେଲି। ଖାଇଦେଇକି ଏବେ ଯାଉଛି ଶୋଇବି। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.
ହେଲା, କି ହେଲା? ବେଙ୍ଗ ବାହାରିକି ଆଉଛି। ବନ୍ଧ ଉପରେ ବଇଛି ବାହାରିକି।